କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଥାନାର ବିଞ୍ଚଣା ହରିଦାସପୁର ଗାଁରେ ଆସି ପହଞ୍ଚି, ଯେଉଁଭଳି ଭାବରେ ଗୋଟେ ପରିତାପର ବିଷୟ ଘଟିଛି, ଦୁଃଖଦ ବିଷୟ ଘଟିଛି, ଯେଉଁଭଳି ଭାବରେ ବର୍ତ୍ତମାନ କାଲି ରାତିରେ ରାତି ପାହିଲେ ହୋଇଥାନ୍ତା ବ୍ରତଘର। ମୁଁ ବର୍ତ୍ତମାନ ଦେଖେଇବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଦେଖେଇବ, ଏ ଟେଣ୍ଟ ଦେଖେଇବ କେଉଁଭଳି ଭାବରେ ଟେଣ୍ଟ ବନ୍ଧା ହେଇଛି। ମୁଁ ଟିକେ ଆଉ ଟିକେ ଦେଖିବାକୁ ଚାହିଁବି। ବର୍ତ୍ତମାନ ସିଧାସଳଖ ଆମେ ଦେଖେଇବୁ କେଉଁଭଳି ଭାବରେ ତାଙ୍କର ଟେଣ୍ଟ ବନ୍ଧା ହେଇଛି ଏବଂ ରାତି ପାହିଲେ ତାଙ୍କର ବ୍ରତଘର ହୋଇଥାନ୍ତା। ଦୁଇଟି ବେଦୀ ମଧ୍ୟ ବନ୍ଧା ହେଇଛି। ସିଧାସଳଖ ମୁଁ ବର୍ତ୍ତମାନ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଦେଖେଇବ, ଦୁଇଟା ବେଦୀ ଦେଖେଇବ, ଯେଉଁଭଳି ଭାବରେ ରାତି ପାହିଲେ ଏଠି ବ୍ରତଘର ହୋଇଥାନ୍ତା, ଟେଣ୍ଟ ବନ୍ଧା ହେଇଥିଲା ଏବଂ କିଛି ଲୋକଙ୍କର ଆୟୋଜନ ମଧ୍ୟ ହେଇଥିଲା। ଯେଉଁଭଳି ଭାବରେ ମୁଁ ବର୍ତ୍ତମାନ ଦେଖାଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ଦୁଇଟି ପୁଅଙ୍କର ତାଙ୍କର ବେଦୀ ବନ୍ଧା ହେଇଛି, ବ୍ରତଘର ହୋଇଥାନ୍ତା। ଏଠି ଟେଣ୍ଟ ହେଇଛି, ଆଗରେ ମଧ୍ୟ ସାଜସଜ୍ଜା ହେଇଛି, କିନ୍ତୁ ରାତି ପାଇଲେ ଭଗବାନର ନିୟମ କିଛି ଭଗବାନଙ୍କର ନିୟମ ଗୋଟେ ବୋଧେ ଅଲଗା ପ୍ରକାର ଥିଲା, ଯାହା ଯେଉଁ ଫଳରେ ପିଲାଟିକୁ କାଲି ରାତିରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସିଧାସଳଖ ଏ ବିଷୟରେ ଆମେ ବର୍ତ୍ତମାନ ତାଙ୍କର ଗାଁର ଲୋକ ଅଛନ୍ତି। ଯଦି କହିବା, ଦିନକୁ ଦିନ କେନ୍ଦ୍ରାପଡ଼ାରେ କ୍ରାଇମ୍ ବଢ଼ି ଚାଲିଛି। ଯଦି କହିବା, କିଛି ଦିନ ତଳେ ନିଶ୍ଚିନ୍ତ ଭାବରେ ବନ୍ଧୁକ ମୁନରେ ଯାଇଥିଲା, ଗୋଟେ ଯୁବକର ପ୍ରାଣ ଯାଇଥିଲା। ଏବଂ ଏମିତି କରି ଯଦି ଆମେ ସିଧା କଥା ଯଦି କହିବା, କେନ୍ଦ୍ରାପଡ଼ାରେ ଯେତେବେଳେ 10ରୁ 15 ବର୍ଷ ହେବ ନିଶ୍ଚିନ୍ତ ଭାବରେ କ୍ରାଇମ୍ ଏଠି କମିଯାଇଥିଲା, କିନ୍ତୁ ହଠାତ୍ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଛି, ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଆମ ସହିତ ବର୍ତ୍ତମାନ ଏଇ ବେରାଡ଼ି ଗାଁର ଯେଉଁ ଅଛନ୍ତି, ଯେ ମଧ୍ୟ ହରିଦାସପୁର ଗାଁର କିଛି ଯୁବକ, କିଛି ବୃଦ୍ଧ ଲୋକମାନେ ଅଛନ୍ତି, ଏମାନଙ୍କୁ ପଚାରିବା, ସିଧାସଳଖ ଭାବରେ ପଚାରିବା, ଯେଉଁଭଳି ଭାବରେ ବର୍ତ୍ତମାନ କ୍ରାଇମ୍ ଦିନକୁ ଦିନ ଯଦି କହିବା କେନ୍ଦ୍ରାପଡ଼ାରେ ନିଶ୍ଚିନ୍ତ ଭାବରେ ଗୋଟେ କ୍ରାଇମ୍ ବଢ଼ି ଚାଲିଛି। ତ ରାତି ପାଇଲେ ହୋଇଥାନ୍ତା ନିଶ୍ଚିନ୍ତ ଭାବରେ ବ୍ରତଘର, କିନ୍ତୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ସିଧାସଳଖ ଆଜି ଆମେ ତାଙ୍କର ପିଇସି ଅଛନ୍ତି, ତାଙ୍କ ପିଇସିଙ୍କୁ ପଚାରିବା କେଉଁଭଳି ଭାବରେ ସେ ତାଙ୍କୁ ହତ୍ୟା କଲେ ଏବଂ କାହିଁକି ହତ୍ୟା କଲେ, କିଛି ପୂର୍ବ ଶତ୍ରୁତା ଥିଲା କି ଆଉ କ'ଣ ଘଟଣା ଘଟିଥିଲା, ସେ ବିଷୟରେ ପଚାରିବା। ଆଜ୍ଞା, କହିବେ, ଯେଉଁ ଦୁଃଖର ଘଟଣା ଘଟିଛି, ଯେଉଁ ପରିତାପର ଘଟଣା ଘଟିଛି, କେଉଁଭଳି ଭାବରେ ଆପଣଙ୍କ ପୁତୁରାକୁ ହତ୍ୟା କରାଗଲା, ରାତି ପାଇଲେ ହୋଇଥାନ୍ତା ବ୍ରତଘର ହୋଇଥାନ୍ତା, କାହିଁକି, ଏ ବିଷୟରେ କ'ଣ କହିବେ?
ଆମ ପୁତୁରା ଗୋଡ଼େଇକିରି ଆଣିକି ତା ପେଟ କାଟି, ତା ବେକ କାଟି, ତା ପେଟରେ କ'ଣ ଗୋଟେ ପୂରେଇ ଦେଇଛନ୍ତି, ଏପଟରୁ ସେପଟ ଯାକେ ବାହାରିଛି। ତା ତଳି ପେଟ କାଟି ଦେଇଛନ୍ତି, ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ସେ ଆସିକିରି ସୋଫି ଘର ପାଖରେ ପଡ଼ିଥିଲା, ଆମେ ଖୋଜି ଖୋଜି ପାଇଲୁ। ନୃଶଂସ ଭାବରେ ତାକୁ ହତ୍ୟା କରିଛନ୍ତି।
ଦେଖିପାରୁଥିବେ, ଯେଉଁଭଳି ଭାବରେ ରାତି ପାହିଲେ ଦୁଇ ପୁଅଙ୍କର ବ୍ରତଘର ହୋଇଥାନ୍ତା, ଯେଉଁଭଳି ଭାବରେ ନୃଶଂସ ଭାବରେ ଏଠି ନିଶ୍ଚିନ୍ତ କଥା ଉଠୁଛି, ନିଶ୍ଚିନ୍ତ ବାଲି ଘାଟକୁ ନେଇକି କିଛି ଘଟଣା ଘଟି ପାରିଥାଏ, ନିଶ୍ଚିନ୍ତ କିଛି ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ଘଟିପାରେ। ସିଧାସଳଖ ଆମ ସହିତ ଆଉ କିଛି ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ରାତି ପାହିଲେ ଦୁଇ ଭାଇଙ୍କର ବର୍ତ୍ତମାନ ହେଇଥାନ୍ତା ବ୍ରତଘର ହେଇଥାନ୍ତା, ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ଏ ନେଇ କ'ଣ କହିବେ?
ସିଏ ତ ନୃଶଂସ ଭାବରେ ଶନି ମନ୍ଦିରରେ ନାଚ ଖୁସିରେ ମାତିଥିଲା, ଘରକୁ ଫେରୁଥିଲା, ସେମାନେ ବାଟରୁ ଧରି ନେଇକିରି ନୃଶଂସ ଭାବରେ ହତ୍ୟା କରିଛନ୍ତି। ବିଭିନ୍ନ ଛାତି ଏବଂ ପେଟ ସବୁଆଡ଼େ ବ୍ଲେଡ଼ ମାରିଛନ୍ତି।
କାହିଁକି କାହିଁକି ମାରିଛନ୍ତି? କିଛି ପୂର୍ବରୁ କିଛି ଗଣ୍ଡଗୋଳ ଥିଲା ନା କିଛି ଗୋଟେ ବେପାର ବାଣିଜ୍ୟକୁ ନେଇକି ତାଙ୍କ ଭିତରେ କିଛି?
ପୂର୍ବରୁ ନାଇଁ, ସେମିତି କିଛି ଜାଣିନି ମୁଁ, କିନ୍ତୁ ତଥାପି ଟିକେ ବଚସା ହେଇଥିଲା ଯେଉଁ ଶନି ମନ୍ଦିର ଅଳ୍ପ ଟିକେ, କିନ୍ତୁ ହେଲେ ପୂର୍ବରୁ କ'ଣ ଥାଇପାରେ କେଜାଣି ସେ ବାବଦରେ ଆଉ
କୋଉମାନେ ମାରିଛନ୍ତି ବୋଲି ଆପଣ ଅନୁଭବ କରିପାରୁଛନ୍ତି?
ଇଏ ବାଲିଘାଟ ପିଲା ମାରିଥାଇ ପାରନ୍ତି ବୋଲି ଯୋଉ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେ କହିବା କେନ୍ଦ୍ରାପଡ଼ାରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। କିଛି ଦିନ ତଳେ କୁଦାନଗରୀ ଅଞ୍ଚଳରେ ଗୋଟେ ଯୁବକକୁ ସିଧା ଫାୟାରିଂ କରିବା ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ଦୁଇ ଯୁବକଙ୍କର ହେଇଥାନ୍ତା ବ୍ରତଘର, ତାଙ୍କର ସାନ ଭାଇକି ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ନିଶ୍ଚିନ୍ତ ଭାବରେ ଆମ ସହିତ ଗୋଟେ ଭାଇ ଯୋଡ଼ି ହେଇଥିଲେ, ସେ ନିଶ୍ଚିନ୍ତ ଭାବରେ ବାଲିଘାଟକୁ ଭିତ୍ତି କରି ତାଙ୍କୁ ହତ୍ୟା କରାଯାଇଛି। ଆଉ ଜଣେ ମଉସା ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ମୁଁ କହିବି କ'ଣ, ମୋ ଦେହ ତ ଭଲ ନାହିଁ, ମୁଁ ବାହାରକୁ ଆସୁନି, ମୋର ଅଛି।
କ'ଣ ଶୁଣିଥିବେ, କେମିତି ମାରିଦେଲେ, କାହିଁକି ମାରିଦେଲେ?
ସେଟାକୁ ମୁଁ ତ ଜାଣିନି କିଛି ଆଉ।
ମାରିଦେଲେ ବୋଲି ଜାଣିଛ ତ?
ଜାଣିନି, ଶୁଣିଲି ଖାଲି।
ଆଉ ଜଣେ ଭାଇ, ଆଜ୍ଞା, କେମିତି କ'ଣ ମାରିଦେଲେ?
ଶୁଣିଲି ଖାଲି।
ଦେଖିପାରୁଥିବେ, ମାରିଦେଲେ ବୋଲି ଶୁଣିଛନ୍ତି, କିନ୍ତୁ କେମିତି ମାରିଲେ, କ'ଣ ମାରିଲେ ଆମେ ଜାଣିନୁ। ସିଧା କଥା, ଏଠି କିଛି ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ନିଶ୍ଚିନ୍ତ ଏହାର ତଦନ୍ତ ପରିସରକୁ ଆସୁ। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂହ, ନ୍ୟୁଜ୍ ସମୟ ଲାଇଭ୍।